ଆଜିର ଦିନଟି ଏକ ଆବେଗ ଭରା ବାତାବରଣ ସୃଷ୍ଟି କରିଛି। କୁନି କୁନି ପିଲାମାନେ ସେମାନଙ୍କର ଗୁରୁଜୀ ଗୁରୁମା ଏବଂ ସେମାନଙ୍କର ନିଜ ନିଜର ପିତାମାତାଙ୍କ ସହିତ ଯେଉଁ ପୂଜନ ବନ୍ଦନୀୟ ଏସବୁ ବହୁତ ଉଚ୍ଚକୋଟୀର ଥିଲା। ଆଉ ଯାହା ଆଜି ଶିଖିଲ, ପ୍ରତ୍ୟେକ ଜୀବନରେ ତାକୁ କିପରି ଆଗକୁ ଯିବା, ସେଇ ଉଦ୍ଦେଶ୍ୟରେ ଏହାର ଆୟୋଜନ। ଆଶା କରିବି ସମସ୍ତେ ଏହାକୁ ମନେ ରଖିବା ଏବଂ ତୁମ ଜୀବନର ଗତିପଥକୁ ବଦଳାଇବ। ସମସ୍ତେ ଭଗବାନ ନିକଟରେ ପ୍ରାର୍ଥନା। ସେଥିପାଇଁ ଏ ଉଦ୍ଦେଶ୍ୟରେ ଛୋଟିଆ ଗୀତଟିଏ ମୁଁ ପରିବେଷଣ କରିବାକୁ ଯାଉଛି, ଟିକେ ସମସ୍ତେ ଶୁଣିବା। ସେଇ ପିତାମାତା ଯିଏ ଆମକୁ ଜନ୍ମ ଦେଇଛନ୍ତି, କଥାରେ ଅଛି, ମା ଓ ବାପା ଏ ଦୁଇଟି ଏକ ମୁଦ୍ରା ସୁଦୃଶ୍ୟ ସାଦୃଶ୍ୟ ଏବଂ ଜଣଙ୍କର ଅନୁପସ୍ଥିତି ଅନ୍ୟ ଜଣ ପାଇଁ କିପରି ଭାବରେ ଆମକୁ କଷ୍ଟଦାୟକ, ତା ଉପରେ ଗୋଟେ ଗୀତଟି ଶୁଣିବା। ଆକାଶକୁ, ସାଗରକୁ, ନଈଠୁ ପର୍ବତ ଯାଇ ପଚାରିଲି ମୁଁ ସଭିଙ୍କୁ, ଦୁନିଆରେ ବଡ଼ କିଏ? ମୋ ପ୍ରଶ୍ନରେ ହସି ଦେଇ କହିଲେ ମତେ ସଭିଏଁ, ଯିଏ ଯେତେ ବଡ଼ ହେଉ, ମା ଠାରୁ ବଡ଼ ନୁହେଁ। ମା ତୁମେ ମୋ ପାଇଁ ଈଶ୍ୱରଙ୍କ ଅବତାର, କେମିତି ଯେ ସୁଝିବି ମୁଁ ଋଣ ତୁମ ମମତାର। ମା ତୁମେ ମୋ ପାଇଁ ଈଶ୍ୱରଙ୍କ ଅବତାର, କେମିତି ଯେ ସୁଝିବି ମୁଁ ଋଣ।